ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ 19.88 ଉପରେ ବନ୍ୟା ଜଳ ପ୍ରବାହିତ। ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ବହୁ ଗାଁ ପାଣି ଘେରରେ। ଧାମନଗରର ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି ପ୍ରବାହିତ। 6 ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଉପର ମୁଣ୍ଡରେ ବର୍ଷା ପରେ ଫୁଲିଲା ମହାନଦୀ। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ମହାନଦୀ ଅବବାହିକାର 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଫୋକସରେ ଦୁର୍ବଳ ନଦୀବନ୍ଧ। ବର୍ଷା ଛାଡ଼ିବା ପରେ କମୁଛି ଜଳସ୍ତର। ବୌଦ୍ଧରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀ। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାରେ ଚାଲୁଛି 5 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। 7 ଜିଲ୍ଲାରେ ବନ୍ୟା ସ୍ଥିତି। ଗାଁ ଗଣ୍ଡାରେ ପଶିଲା ପାଣି, ବୁଡ଼ିଲା ରାସ୍ତାଘାଟ, ସ୍କୁଲ ଛୁଟି ଘୋଷଣା। କଟକ ଜିଲ୍ଲା ବଡ଼ମ୍ବା କଳାପଥରରେ ଫସିଥିବା ମେଣ୍ଢା ପଲକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନୟାଗଡ଼ ଗଣିଆରେ ପଶିଲା ମହାନଦୀର ପାଣି। ସେପଟେ ବୁଡ଼ିଲା ବଡ଼ମ୍ବାର ଭଟ୍ଟାରିକା ମନ୍ଦିର, ମାଙ୍କ ବିଗ୍ରହ ସ୍ଥାନାନ୍ତର। ଅନୁଗୁଳ ସାତକୋଶିଆ ଗଣ୍ଡପାଣି। ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ଝାଡ଼ଖଣ୍ଡ ନିକଟରେ ରହିଛି ଗଭୀର ଅବପାତ। ପ୍ରଭାବରେ ଆଜି ବି ଲାଗି ରହିବ ବର୍ଷା। 10 ଜିଲ୍ଲାକୁ ରେଡ୍, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ଜିଲ୍ଲାପାଳ ଏବଂ ସମସ୍ତ ସେବାୟତ ପ୍ରତିନିଧିଙ୍କୁ ଉପସ୍ଥିତ ରହିବାକୁ ଚିଠି। ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇପାରେ ଆଲୋଚନା।